ପୁସ୍ତକ ନିର୍ଜନତାର ସହଚର, ଭାଗ-87। ବିଷୟ ହିମାଳୟରେ ପ୍ରବେଶ। ଆମର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତି ପ୍ରସଙ୍ଗର ଆହୁରି ଆଗକୁ। ସାଧନା ସମୟରେ ନିଜ ଅନ୍ତରକୁ ଅନ୍ୟର ଅନ୍ତର ସହିତ ଯୋଡ଼ିବାକୁ ପଡ଼େ ଓ ତାଙ୍କ ସମ୍ବେଦନାକୁ ନିଜ ସମ୍ବେଦନା ବୋଲି ବୁଝିବାକୁ ପଡ଼େ। ପ୍ରତ୍ୟେକଙ୍କୁ ନିଜର ବୋଲି ମଣିବା, ନିଜକୁ ଅନ୍ୟ ଭିତରେ ଓ ଅନ୍ୟକୁ ନିଜ ଭିତରେ ଏକୀଭୂତ ହୋଇଥିବାର ଭାବନା ହିଁ ବସୁଧୈବ କୁଟୁମ୍ବକମ୍ର ସ୍ୱରୂପ ଅଟେ। ଏଥିରେ ଅନ୍ୟର ସୁଖରେ ନିଜର ସୁଖ ଓ ଅନ୍ୟର ଦୁଃଖରେ ନିଜର ଦୁଃଖ ଅନୁଭୂତ ହୋଇଥାଏ। ଏଭଳି ମନୁଷ୍ୟ ନିଜ ମଧ୍ୟରେ ସୀମିତ ହୋଇ ରହେ ନାହିଁ। ସ୍ୱାର୍ଥର ପରିଧି ମଧ୍ୟରେ ଆବଦ୍ଧ ହୋଇ ରହିବା ତା ପକ୍ଷରେ କଠିନ ହୋଇଯାଏ। ଅନ୍ୟର ଦୁଃଖ ଦୂର କରିବା ଓ ସୁଖ ବଢ଼ାଇବା ପାଇଁ ସେ ଯେଉଁ ଚେଷ୍ଟା କରେ, ତାହା ନିଜ ପ୍ରୟୋଜନ ଭଳି କରିଥାଏ। ଏ ସଂସାରରେ ଅନେକ ପୁଣ୍ୟାତ୍ମା ଅଛନ୍ତି। ସେମାନେ ସତ୍ ମାର୍ଗରେ ଗତି କରି ମାନବ ଜୀବନକୁ ଧନ୍ୟ କରିବା ସଙ୍ଗେ ସଙ୍ଗେ ନିଜ ଓ ପରର କଲ୍ୟାଣ ସାଧନ କରନ୍ତି। ଏସବୁ ଦେଖି ମନରେ ସାନ୍ତ୍ୱନା ଆସେ। ମନେହୁଏ ସତରେ ଈଶ୍ୱର ଏ ଦୁନିଆକୁ ପବିତ୍ର ଉଦ୍ଦେଶ୍ୟର ପୂରଣ ପାଇଁ ସୃଷ୍ଟି କରିଛନ୍ତି। ଏଇଠି ଜ୍ଞାନ ବିଜ୍ଞାନ ପୂରି ରହିଛି। ଏହା ସାହାଯ୍ୟରେ ଯେକୌଣସି ବ୍ୟକ୍ତି ଆନନ୍ଦ, ଉଲ୍ଲାସ, ଶାନ୍ତି ଓ ସନ୍ତୋଷ ଆଦି ଦିବ୍ୟ ଅନୁଭୂତି ଲାଭ କରିପାରେ। ଏଠାରେ ପୁଣ୍ୟାତ୍ମା, ପରୋପକାରୀ ଓ ଆତ୍ମାବଲମ୍ବୀ ଲୋକଙ୍କର ଅଭାବ ନାହିଁ। ସେମାନେ ସଂଖ୍ୟାରେ କମ୍ ହେଲେ ମଧ୍ୟ ନିଜର ଆଲୋକ ବିକିରଣ କରୁଛନ୍ତି। ସେମାନଙ୍କ ଅସ୍ତିତ୍ୱ ପ୍ରମାଣ କରୁଛି ଯେ ମନୁଷ୍ୟଠାରେ ଦେବତ୍ୱ ରହିଛି ଏବଂ ଯିଏ ଚାହିଁବ ତାକୁ ସ୍ୱଳ୍ପ ଚେଷ୍ଟାରେ ସଜୀବ ଓ ସକ୍ରିୟ କରିପାରିବ। ପରମାତ୍ମା କେତେ ମହତ ଓ ଉଦାର ହୋଇପାରନ୍ତି, ତାହାର ଝଲକ ଏହି ମହାମାନବଙ୍କୁ ଦେଖି ଅନୁଭବ କରିହୁଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।